ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ପ୍ରଥମ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଅସହ୍ୟ ତାତିରେ ଜଳୁଛି ଓଡ଼ିଶା, କଲବଲ କରୁଛି ଟାଣ ଖରା। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱର ଓ କଟକରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। 21 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ଅପରାହ୍ନ ଆଡ଼କୁ କାଳବୈଶାଖୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ 22 ତାରିଖ ଦିନ ସମଗ୍ର ଉପକୂଳ ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅଣସଂଗଠିତ କ୍ଷେତ୍ରର କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ଓର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବା ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଗାଡ଼ି ନିର୍ମାତା କମ୍ପାନୀମାନେ ଭାରତରେ କାରର ଦାମ ବଢ଼ାଇବାରେ ଲାଗିପଡ଼ିଛନ୍ତି। ଏପ୍ରିଲରେ ଅନେକ ବଡ଼ ବଡ଼ ଗାଡ଼ି ନିର୍ମାତାଙ୍କ ପରେ ଏବେ ମାରୁତି ସୁଜୁକି ମଧ୍ୟ ନିଜ କାରର ଦାମ ବଢ଼ାଇବା ନେଇ ଘୋଷଣା କରିଛି। କମ୍ପାନୀ ନିଜ ପ୍ରଡକ୍ସନ ଖର୍ଚ୍ଚ ବଢ଼ିଥିବା କାରଣ ଯୋଗୁଁ ଦର୍ଶାଇ କାର୍ ଦାମ ବଢ଼ାଇବା ପାଇଁ ଘୋଷଣା କରିଛି। କମ୍ପାନୀ 18 ଏପ୍ରିଲରୁ ଦାମ ବୃଦ୍ଧି ପାଇବା ନେଇ ସୂଚନା ଦେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାରେ ଖରିଫ ଋତୁରେ ଧାନ କିଣା ଏକ ପ୍ରକାର ଶେଷ ହୋଇଛି। ଆଜି ରବି ଋତୁ ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମେ ମାସ 27 ତାରିଖ ଠାରୁ ଜୁନ୍ 30 ଯାଏଁ ରବି ଋତୁ ପାଇଁ ଜିଲ୍ଲାରେ ରହିଥିବା ଚାଷୀଙ୍କଠାରୁ ଧାନ କିଣାଯିବ। ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ଅନୁସାରେ 19,345 ଜଣ ଚାଷୀଙ୍କଠାରୁ କିଣାଯିବ 24 ଲକ୍ଷ କ୍ୱିଣ୍ଟାଲ ଧାନ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆର ମାସିକିଆ ପ୍ଲାନ୍ ମହଙ୍ଗା ହେବା ପରେ ସାଧାରଣ ଗ୍ରାହକ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ଲାନ୍ ମହଙ୍ଗା ହେବା ଯୋଗୁଁ ଲୋକ ଅନ୍ୟ କମ୍ପାନୀର ନମ୍ବର ପୋର୍ଟ କରୁଛନ୍ତି। ବିଏସ୍ଏନ୍ଏଲ୍ର ଏପରି ଏକ କମ୍ପାନୀ ଯେଉଁଠି ପ୍ଲାନ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବିଏସ୍ଏନ୍ଏଲ୍ର 395 ଦିନିଆ ବୈଧତା ଥିବା ପ୍ଲାନ୍ରେ ଅନେକ ଫାଇଦା ମଧ୍ୟ ମିଳୁଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ସୁବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏହି ମାଟ୍ରିକ ପରୀକ୍ଷା ଦେଇଛନ୍ତି। 4443 ଜଣ ମଧ୍ୟମା ଏବଂ 9338 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ 315ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ବଲପୁର ଏବଂ ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ 9ଟି ଜିଲ୍ଲାରେ କେନ୍ଦ୍ର ଟିମ୍ ପକ୍ଷରୁ କରାଯାଇଥିବା ଚାଉଳ ଯାଞ୍ଚ ରିପୋର୍ଟ ଆସିଛି।
ସଂଗୃହୀତ 112ଟି ଚାଉଳ ନମୁନା ମଧ୍ୟରୁ 102ଟି ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକ ମାନର ପରୀକ୍ଷାରେ ଫେଲ୍ ମାରିଛି। ଏଥିରୁ 39ଟି ନମୁନା ଖାଇବା ପାଇଁ ଅନୁପଯୋଗୀ। 63% ନମୁନା ଖାଇବା ଯୋଗ୍ୟ ହେଲେ ମଧ୍ୟ ଏହା ନିମ୍ନମାନର। ଏଥିପାଇଁ ଦାୟୀ 60ରୁ ଅଧିକ ମିଲର। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ସ୍ପଷ୍ଟ ହୋଇନାହିଁ। ସେଥିପାଇଁ କେନ୍ଦ୍ର ଟିମ୍ର ଚାଉଳ ଯାଞ୍ଚ ରିପୋର୍ଟ ଦାଖଲ କରିଛି। ଅଖାଦ୍ୟ ଚାଉଳ ଖାଉଛି ଓଡ଼ିଶା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।